ମ୍ୟାନିଫେଷ୍ଟୋ କମିଟିରେ ଆଲୋଚନା ହେଲା ଯେ ଫାଷ୍ଟରେ ଗୋଟେ ବେସ୍ ପେପର ତିଆରି ହେବ। ବେସ୍ ପେପର ତିଆରି ହେଇସାରିଲା ପରେ ବେସ୍ ପେପର, ହଁ, ଓଡ଼ିଶାର ବିଭିନ୍ନ ବିଷୟକୁ ନେଇକି, ସମସ୍ୟାକୁ ନେଇକି, ଲୋକଙ୍କ ସମସ୍ୟାକୁ ନେଇକି, ଚାଷୀଙ୍କର, ଯୁବକଙ୍କର, ମହିଳାଙ୍କର ଏ ସମସ୍ତ ଗୋଟେ ବେସ୍ ପେପର ତିଆରି ହେବ ଯେ ଆମେ କଂଗ୍ରେସ ଦଳ ତରଫରୁ କ'ଣ ମ୍ୟାନିଫେଷ୍ଟୋ ଲୋକମାନଙ୍କ ପାଖରେ ଥୋଇବୁ।
ବେସ୍ ପେପର।
ସେ ବେସ୍ ପେପର ତିଆରି ହେଲା ପରେ ତାର ଫାଇନାଲ୍ ହେବ। କର୍ଣ୍ଣାଟକ କାହିଁକି, ସାରା ଭାରତ ବର୍ଷରେ ଯାହା ଯାହା ନୂଆ ଆଇଡ଼ିଆ ଅଛି, ତାକୁ ଓଡ଼ିଶା ନେବା ପାଇଁ ଚେଷ୍ଟା କରିବୁ। ଆପଣ କର୍ଣ୍ଣାଟକ ଯଦି ଜିତିଗଲା ବୋଲି କାହିଁକି କହୁଛନ୍ତି?
ଆପଣଙ୍କ ମ୍ୟାନିଫେଷ୍ଟୋର ମୁଖ୍ୟ ମୁଦ୍ଦା କ'ଣ ରହିବ ଓଡ଼ିଶାବାସୀଙ୍କ ପାଇଁ?
ମୁଦ୍ଦା ତ ବହୁତ ରକମ ରହିବ। ମୁଦ୍ଦା ସେଥିରେ ମହିଳାଙ୍କ କଥା ରହିବ, ଯୁବକଙ୍କ କଥା ରହିବ, ଚାଷୀଙ୍କ କଥା ରହିବ, ଆଦିବାସୀଙ୍କ କଥା ରହିବ, ଦଲିତଙ୍କ କଥା ରହିବ, ଶିଳ୍ପ କଥା ରହିବ, ସବୁ କଥା ରହିବ।
ଲୋକଙ୍କ ପାଇଁ ଅଫର ରହିବ, ଆମକୁ ଜିତେଇଦେଲେ ଆମେ ଏହା କରିବୁ?
ନ୍ୟାଚୁରାଲି ଆମେ କ'ଣ କମିଟ୍ କରିବୁ, କଂଗ୍ରେସ ଦଳ କ'ଣ କମିଟ୍ କରିବ, ଓଡ଼ିଶାର ଆଜି ଯେଉଁ ହିନସ୍ଥା ଅବସ୍ଥାରେ ଅଛି, ସେଥିରୁ ପାର ହେବା ପାଇଁ ଓଡ଼ିଶାକୁ କ'ଣ କରାଯିବାକୁ ପଡ଼ିବ, ସେ ପ୍ରସ୍ତାବ ଆମେ ଜନସାଧାରଣଙ୍କ ଆଗରେ ଥୋଇବୁ।